ଡୁଲିର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଆମେ ଆଉ ଗୋଟେ ରେସିପି ବନେଇବା, ଯେଉଁଟାକି ଓଡ଼ିଶାର ଫେମସ୍ ମୁଢ଼ି ଘାଣ୍ଟ, ଭୋଜି ଷ୍ଟାଇଲ୍ ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟ ପାଇଁକା ମୁଁ ଏଇଠି ନେଇଛି ବୁଟ ଡାଲି। ବୁଟ ଡାଲି ଆଉ ଆଳୁକୁ ମୁଁ ଗୋଟେ ଘଣ୍ଟା ବତୁରେଇଥିଲି, ତାକୁ ସିଝେଇକି ରଖିଛି। ଆପଣମାନେ ଆପଣମାନଙ୍କ ହିସାବରେ ବୁଟ ଡାଲି ନେଇପାରିବେ। ତ ବୁଟ ଡାଲି ସିଝା, ମାଛର ମୁଣ୍ଡଟା, ତା ସହିତ ଆଉ ଦୁଇଟା ପିସ୍ ନେଇଛି। ଆପଣମାନେ ଯେମିତି ଚାହିଁବେ ମାଛ ନେଇପାରିବେ। ମାଛଟାକୁ ମୁଁ ହଳଦୀ ଲୁଣ ଗୋଳେଇକି ରଖିଛି। ତା ପାଇଁକା ମୁଁ ନେଇଛି ଦୁଇଟା ବଡ଼ ସାଇଜ୍ର ପିଆଜ, ଗୋଟେ ଟମାଟୋ, ଅଦା ରସୁଣ ପେଷ୍ଟ 3ରୁ 4 ଚାମଚ, ଲଙ୍କା ସ୍ୱାଦ ଅନୁସାରେ, ଗରମ ମସଲା, ଗୁଜୁରାତି, ଏଇଟା ଗୁଜୁରାତି, ଏଇଟା ହେଉଛି ଲବଙ୍ଗ, ଗୋଲମରିଚ, ତେଜପତ୍ର, ଡାଲଚିନି ଖଣ୍ଡେ, ଶୁଖିଲା ଲଙ୍କା ଦୁଇଟା, ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ। ମୁଁ ମୋ ହିସାବରେ ନେଇଛି, ଆପଣମାନେ ରାଗ ଯେମିତି ଖାଆନ୍ତି ସେମିତି ହିସାବରେ ନେବେ। ସୋରିଷ ତେଲ, ଗୋଟେ ଗ୍ଲାସ୍ ପାଣି। ତ ଆମେ ପ୍ରଥମେ ମାଛଟାକୁ ଭାଜିଦେବା। ମାଛ ଭାଜିବା ପାଇଁକା ମୁଁ ଏଠି କଡ଼େଇ ବସେଇ ସାରିଛି, ଆଗରୁ ବସେଇ ଦେଇଥିଲି। ତ ଏବେ ତେଲଟା ତାତିଲାଣି, ଆମେ ଏବେ ମାଛଟାକୁ ଦେଇଦେବା। ମାଛଟା ପ୍ରଥମେ ଭାଜିଦେବା, ତାପରେ ଆମେ ମୁଢ଼ି ଘାଣ୍ଟ ବନେଇବା। ହେଇଗଲା ମାଛଟା। ଆମେ ସବୁବେଳେ କଡ଼ା ହିଁ ଭାଜିବା, ନାଇଁ ତ ନରମ ଭାଜିଲେ ସେଇଟା ମୁଢ଼ି ଘାଣ୍ଟ ପାଇଁକା ଭଲ ଲାଗେନି, ଟେଷ୍ଟ ତାର ଆସିବନି। ମାଛଟାକୁ ଆମେ ସବୁବେଳେ ଏମିତି କଡ଼ା କଡ଼ା ଭାଜିବା। ତ ଆଉ ଯେଉଁ ମାଛ ଗୁଡ଼ା ଅଛି, ଆଉ ବାକି ମାଛ ଗୁଡ଼ା ଆମେ ସବୁ ସେମିତି ଭାଜିଦେବା। ଏବେ ଆମର ମାଛଟା ହେଇଗଲା, ତ ମାଛ ଗୁଡ଼ା ଆମେ କାଢ଼ିଦେବା। ମୁଁ ଏଥିରେ 4ରୁ 5 ଚାମଚ ତେଲ ନେଇଥିଲି। ଏଇଟା ମୁଁ ନେଇଛି ମିଟିକାଳି ମାଛ। ତ ଏବେ ଏଇ ତେଲରେ ଆମେ ଦେଇଦେବା ଗୋଟା ମସଲା। ଗୋଟା ମସଲା ମୁଁ ଯେମିତି କହିଥିଲି, ଶୁଖିଲା ଲଙ୍କା ଦୁଇଟା, ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଏଇଟାକୁ ଦେଇଦେବା। ଆକୁ ଟିକେ ତେଲରେ ଭାଜିଦେବା, ମାନେ ଏପଟ ସେପଟ କରିଦେବା। ତାପରେ ଆମେ ଦେଇଦେବା ଏଇଠି ପିଆଜ। ଏଇଠି ଆମେ ଦେଇଦେବା ପିଆଜଟାକୁ। ପିଆଜଟାକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଭାଜିବା। ଏବେ ଆମର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏଇଠି ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇକି ତାକୁ 2 ମିନିଟ୍ ଟିକେ କଷିଦେବା। ଅଦା ରସୁଣ ପେଷ୍ଟ ଦେଇକି 2 ମିନିଟ୍ ଭାଜିଲା ପରେ ଆମେ ଏଇଠି ଦେଇଦେବା ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଯେମିତି ମୁଁ କହିଥିଲି ଗୋଟେ ଚାମଚ, ତ ହଳଦୀ ପାଉଡ଼ର ଦେଇଦେବା, ଲଙ୍କା ପାଉଡ଼ର ଦେଇଦେବା, ଏଇଠି ଦେଇଦେବା ଟମାଟୋ। ଆକୁ ଦେଇକି ଆମେ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଏସବୁ ଭଲସେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମରେ ରଖିଦେବା। ମସଲାଟାକୁ କଷିବା। ଏବେ ଏଟାକୁ 5ରୁ 7 ମିନିଟ୍ କଷିବା। ଏବେ ମସଲାରୁ ତେଲଟା ବାହାରିବା ପର୍ଯ୍ୟନ୍ତ ଏଟାକୁ ଆମେ କଷିବା। ଏମିତି 5ରୁ 7 ମିନିଟ୍ କଷିଦେଲେ ହେଇଯିବ। ମସଲାଟା ଆମର ହେଇ ହେଇ ଆସିଲାଣି। ଆଉ ଅଳ୍ପ ଟିକେ, ଆଉ 2 ମିନିଟ୍ କଷିଦେଲେ ହେଇଯିବ। ଯେମିତି କହିଥିଲି 5ରୁ 7 ମିନିଟ୍ କଷା ହେବ, ତ ଆଉ 2 ମିନିଟ୍ କଷିଦେଲେ ହେଇଯିବ। ଏବେ ଦେଖନ୍ତୁ, ମସଲାରୁ ପୁରା ବଢ଼ିଆ ସେ ତେଲ ବାହାରି ଆସିଲାଣି, ତା କଲର୍ଟା ବି ପୁରା ବଢ଼ିଆ ଦେଖାଯାଉଛି ଆଉ ବାସ୍ନାଟା ବି ବହୁତ ବଢ଼ିଆ ହେଉଛି। ତ ଏବେ ଆମେ ଏଇଠି ମାଛଟାକୁ ଦେଇଦେବା। ମାଛ ସବୁଯାକ ଦେଇଦେବା। ମାଛଟାକୁ ଆମେ କ'ଣ କରିବା ନା, ମାଛଟାକୁ ପୁରା ଭଲସେ ତା ଦେହରେ ମିଶେଇଦେବା, ଗୁଣ୍ଡ କରିଦେବା ମାଛଟାକୁ। ମାଛଟା ଗୁଣ୍ଡ କଲେ ହିଁ ମୁଢ଼ି ଘାଣ୍ଟର ମଜାଟା ଆସିବ। ମାଛଟାକୁ ଏମିତି ସବୁ ଗୁଣ୍ଡ କରିଦେବା, ଗୁଣ୍ଡ କରି ମିଶେଇଦେବା। ସବୁ ମାଛ ଗୁଡ଼ାକ ଆମେ ଏମିତି ଦେଇକି ସବୁ ମାଛ ଗୁଡ଼ା ମସଲାରେ ଗୁଣ୍ଡ କରିଦେବା। ତାକୁ 2 ମିନିଟ୍ କଷିବା ମସଲା ସହିତ। ଏମିତି ଗୁଣ୍ଡ କରିଦେବେ ପୁରା ଭଲସେ। ତାକୁ ଗୁଣ୍ଡ କରିଦେଲେ ମୁଢ଼ି ଘାଣ୍ଟକୁ ମଜାଟା ଭଲ ଆସିବ, ଟେଷ୍ଟ ବି ବଢ଼ିଆ ଆସିବ। ମାଛଟାକୁ ଏବେ ମସଲାରେ 2 ମିନିଟ୍ କଷିଦେବା। 2 ମିନିଟ୍ କଷିଦେବା ମାଛଟାକୁ ଭଲସେ।
ଏବେ ମାଛଟାକୁ 2 ମିନିଟ୍ ମସଲାରେ କଷିଲା ପରେ ଆମେ ଏବେ ସିଝେଇକି ରଖିଥିବା ବୁଟ ଡାଲିଟାକୁ ଦେଇଦେବା। ବୁଟ ଡାଲିଟା ଦେଇକି ତାକୁ ଭଲସେ ମିଶେଇଦେବା। ବୁଟ ଡାଲିଟାକୁ ଆଉ କଷିବାନି, କାରଣ ବୁଟ ଡାଲିଟା ଆମର ପୁରା ଭଲସେ ସିଝିକି ଅଛି। ବୁଟ ଡାଲିଟାକୁ ପୁରାପୁରି ସିଝିବନି, ଟିକେ ଗୋଟା ଗୋଟା ରହିବ। ଏବେ ଆକୁ ଆମେ ଭଲସେ ମିଶେଇଦେବା। ଏଇଟା ଭଲସେ ମିଶେଇଲା ପରେ ଆମେ ଏଇଠି ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ବୁଟ ଡାଲି ପୁରା ମସଲା ସହିତ ବଢ଼ିଆ ସେ ମିଶିଗଲା। ଆମେ ଏବେ ପାଣି ଦେଇଦେବା। ଏବେ ଆମର ରେଡ଼ି ହେଇଗଲା ମୁଢ଼ି ଘାଣ୍ଟ। ଏଟା ପାଣି ଦେଇକି 2-3 ମିନିଟ୍, ମାତ୍ର 2-3 ମିନିଟ୍ ଫୁଟିଆ ହେବ, ବେଶୀ ଫୁଟା ହେବନି, ଯେହେତୁ ବୁଟ ଡାଲିଟା ସିଝି ଯାଇଛି। ତ ଏଇଠି ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ବନ୍ଦ କରିକି ଆମର ଘର ତିଆରି ଗରମ ମସଲାଟାକୁ ଦେଇଦେବା। ଗରମ ମସଲାଟା ଦେଇକି ତାକୁ 2 ମିନିଟ୍ ଘୋଡ଼େଇ ଦେବା। ଗରମ ମସଲାର ବାସ୍ନାଟା ତା ଦେହରେ ରହିବ। 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଏବେ ଆମେ ଗରମ ମସଲା ଦେଇକି 2 ମିନିଟ୍ ଘୋଡ଼େଇଲା ପରେ ଏବେ ତା ଢାଙ୍କୁଣୀଟା କାଢ଼ି ଦେଇକି ସେଟାକୁ ଭଲସେ ମିଶେଇ ଦେବା। ଗରମ ମସଲାଟାକୁ ଭଲସେ ମିଶେଇ ଦେବା। ସେଟାକୁ କାଢ଼ିବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ତା କଲର୍ଟା କେତେ ବଢ଼ିଆ ଆସିଛି। ଏବେ ତାକୁ ପ୍ଲେଟ୍କୁ କାଢ଼ିବା। ଏବେ ଆମର ରେଡ଼ି ହେଇଗଲା ଭୋଜି ଷ୍ଟାଇଲ୍ ମୁଢ଼ି ଘାଣ୍ଟ। ତ ଏମିତି ଥରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ମୋର ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ନୂଆ ରେସିପି ସହିତ ମୁଁ ପୁଣି ଦେଖାହେବି। ରହୁଛି, ବାଏ।